ବଲାଙ୍ଗୀରରେ ମଧ୍ୟ ସମାନ ସ୍ଥିତି। ଯେହେତୁ ଗତକାଲି ରାତିରୁ ବର୍ଷା ଲଗାତାର ଭାବରେ ଜାରି ରହିଛି, ଏବେ ମଧ୍ୟ ବର୍ଷା ହେଉଛି। ଆମେ ଅଛୁ ବଲାଙ୍ଗୀର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ର ଚିମିନି ଭାଟି ପଡ଼ାରେ ଅଛୁ। ଆପଣ ଦେଖିପାରୁଥିବେ, ଏଇ ପଡ଼ାର ଗୋଟିଏ ଯେଉଁ ଗଲି ରହିଛି, ସାହୁ କଲୋନୀକୁ ରାସ୍ତା ରହିଛି, ଏଠାରେ ପାଣି ଜମିକି ରହିଛି। ଯେହେତୁ ଡ୍ରେନେଜର ସେମିତି ସୁବିଧା ଠିକ୍ ଭାବରେ ସୁବିଧା ନାହିଁ, ଯାହାଫଳରେ ପାଣି ଜମି ରହିଛି। ଘର ଆଗରେ ଆଣ୍ଠୁଏ ପାଣି ଅଛି। ଯଦି ବର୍ଷା ଆଉ ଟିକେ ଅଧିକ ହୁଏ, ତାହେଲେ ଘର ଭିତରକୁ ମଧ୍ୟ ପାଣି ପ୍ରବେଶ କରିବ। ଏଇ ରାସ୍ତା ଦେଇ ଶତାଧିକ ଲୋକ ଯିବା ଆସିବା କରିଥାନ୍ତି, ଏପରିକି ଛାତ୍ରଛାତ୍ରୀମାନେ ମଧ୍ୟ ଯିବା ଆସିବା କରିଥାନ୍ତି। ତ ଘର ଆଗରେ ପାଣି ଜମି ରହିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ଅସୁବିଧା ହେଉଛି? ପାଣି କେଉଁଠି ଜମି ରହିଛି?
ପାଣି ଭଟା ଘରକେ ପଳେଇ ଆସୁଛେ। ଯିବା ଆସିବା ବହୁତ ଅସୁବିଧା ଅଛି। ଘରକେ ପାଣି ପଳେଇ, ବର୍ଷା ଟିକେ ପଳେଇ ଆସୁଛି ଘରକେ। ଯାଇ ନାଇଁ ହେବା ଭଟାକେ ବର୍ଷା ଲାଗି।
ଘରେ ପାଣି ସବୁ ପଶି ଯାଉଛେ, ଘରେ ସବୁ ପାଣି ଛେଦା ହଉଛେ। ଗାଡ଼ି ଯେତେ ଗାଡ଼ି ଗଲେ ବି ଘରକେ ସବୁ ପାଣି ପଲେଇ ଯାଉଛେ। ହଁ, ସାପ ବି ପଲେଇ ଯାଉଛି।
ତ ଦେଖନ୍ତୁ, ଯଦି ଅଧିକ ବର୍ଷା ହୁଏ ତାହେଲେ ଘର ଭିତରକୁ ପାଣି ପଶୁଛି, ଏପରିକି ବିଭିନ୍ନ ଜୀବଜନ୍ତୁ ମଧ୍ୟ ଭିତରକୁ ପ୍ରବେଶ କରୁଥିବା କହୁଛନ୍ତି। କେତେ ଦିନ ହେଲା ଏମିତି ଅସୁବିଧା ହେଉଛି ଆପଣଙ୍କ ଏଠି?
ଆଜ୍ଞା, ଏନ ତ ବହୁତ ଦିନ ହେଲା ଅସୁବିଧା ହଉଛେ। ମ୍ୟାକ୍ସିମମ୍ 10 ବରଷ ହେଲା ଏନ୍ତା ହେଇଯାଉଛେ। ଆମେ ଦେଖି ଆସିଲା ଦିନ ଛୋଟ ଦିନରୁ। ଆଉ ଇନ ବି ଯିବାର୍ ଲାଗି ବି କିଛି ଡ୍ରେନ୍ର ସୁବିଧା ନାଇଁନ। ଆଉ ଇନ ବହୁତ ହନ୍ତସନ୍ତ ବି ହଉଛନ୍ ଲୋକମାନେ। ପାଣି ଭିତରେ ଘରକେ ପଶି ଯାଉଛେ। ସ୍କୁଲ ଛୁଆମାନେ ବି ଯାଇ ନି ପାରବାର୍ ଏତେ ପାଣିରେ। ହଁ, ଜଣା ହେଇଥିଲା ଆଜ୍ଞା, ଆସିଥିଲେ। ଏବେ ମ୍ୟୁନିସିପାଲିଟିରୁ ଆସିଥିଲେ, DO ଆସିଥିଲେ, ଦେଖିଲେ। ସେ କାଣା କହିଲେ କିଏ ଜାଣେ, ଆର୍ ଗଲେ ହେଇଯିବା ବୋଲଲେ, କିଛି ତ ଜଣା ନି ପଡ଼ବାର୍ ଆଜ ତ।
ତ ଦେଖନ୍ତୁ, ବାରମ୍ବାର ବିଭିନ୍ନ ଜାଗାରେ ଏମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଏମାନଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି ଯାହା କହୁଛନ୍ତି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ପାଣି ବଢ଼ିବାରେ ଲାଗୁଛି। ଯେହେତୁ ବର୍ଷା ବଢ଼ୁଛି, ପାଣି ମଧ୍ୟ ବଢ଼ୁଛି, ଘର ଭିତରକୁ ପାଣି ପ୍ରବେଶ କରିବା ସମ୍ଭାବନା ଦେଖାଦେଇଛି। ଆମ ସହିତ ଯେଉଁ ୱାର୍ଡ଼ର କାଉନସିଲର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ଏଇ ସମସ୍ୟା ଲାଗି ରହିଛି। ଆଜ୍ଞା, ଆପଣ ଯେହେତୁ ଏଇ ୱାର୍ଡ଼ର କାଉନସିଲର, ଆପଣଙ୍କର ଦାୟିତ୍ୱ ଅଛି, ପାଣି ଜମି ରହୁଛି, କ'ଣ ପାଇଁ ଅସୁବିଧା ହେଉଛି?
ଏଇଟା ଆଜି ସମସ୍ୟା ନାଇଁ ସେ, ଏଇଟା ଦୀର୍ଘ 10 ବର୍ଷ ହେଲା ଏଇ ସମସ୍ୟା ରହିଛେ। ଯେହେତୁ ସାମ୍ନାରେ ପାଣି ଯିବାର୍ ଲାଗି ସାର୍କୁଲେସନ୍ ନାଇଁନ, RD road ରହୁଛେ, ଆମେ ମ୍ୟୁନିସିପାଲିଟି ତାହାକେ ମାନେ ରାସ୍ତା କାଟିକିରି ପାଣି ନେଇ ନେଇପାରେ। ଆଉ କିଛି ସରକାରୀ ଜାଗାକୁ କିଛି ଲୋକ ମାଡ଼ି ବସିଛନ୍ତି, ତେଣୁ କରି ସେ କାମ ହେଇପାରୁନି। ଆଉ ମୁଖ୍ୟ ସମସ୍ୟା ହେଲା ଏଇ ଅଞ୍ଚଳଟା ମ୍ୟୁନିସିପାଲିଟିକୁ ଆଜି ତକ ହସ୍ତାନ୍ତର ହେଇପାରିନି। ତଥାପି ମୁଁ ଅନେକ ଚେଷ୍ଟା କରିଛି। ତ ମ୍ୟୁନିସିପାଲିଟି କାଉନସିଲ୍ ରିଜଲ୍ୟୁସନ୍ ପାସ୍ ହେଇଛି, ଆମେ କଲେକ୍ଟରଙ୍କୁ ଜଣେଇଛୁ, ପାସ୍ କରିକିରି ପଠେଇଛୁ କଲେକ୍ଟର ପାଖକୁ, ତଥାପି କାମ ହେଇପାରୁନି। ଯଦି ମାନେ ଜିଲ୍ଲା ପ୍ରଶାସନ ଏଥିରେ ଧ୍ୟାନ ଦେବେ ତ ମ୍ୟୁନିସିପାଲିଟି ମିଶିକି କାମ କରିବ। ସମାଧାନ ବାଟ ଯଦି ବାହାରିବ, ଯଦି ଏଭିକ୍ସନ୍ କରାଯାଏ, ଯଦି ଲୋକମାନେ ଯଦି କିଛି ଲେଖାଲେଖି କରିକିରି ଦେବେ, ତ ମୁଁ ବି ଆଗେଇ ଆସିବି କାମ କରିବା ପାଇଁ।
ତ ଦେଖନ୍ତୁ, କାଉନସିଲର ବି ଯାହା କହୁଥିଲେ, କିଛି ଲୋକ ସରକାରୀ ଜାଗାକୁ ଜବରଦଖଲ କରିଛନ୍ତି, ଯାହାଫଳରେ ଡ୍ରେନ୍ ତିଆରି କରାଯାଇ ପାରୁନି। ବାରମ୍ବାର କାଉନସିଲର ମଧ୍ୟ ଚେଷ୍ଟା କରୁଛନ୍ତି ପ୍ରଶାସନ ତରଫରୁ, କିନ୍ତୁ ଆରମ୍ଭ ହୋଇପାରୁନି ଡ୍ରେନେଜ୍ କାମ। କିନ୍ତୁ ଏବେ ଯାହା କହୁଛନ୍ତି, ବୈଠକରେ ନିଷ୍ପତ୍ତି ନିଆଯିବ, ଜିଲ୍ଲାପାଳଙ୍କୁ ଜଣାଇବେ, ଜଣାଇଲା ପରେ ଜବରଦଖଲ ଉଚ୍ଛେଦ କରିକି ଡ୍ରେନେଜ୍ କାମ କରିବେ ବୋଲି କହୁଛନ୍ତି, ଯାହାକି ନିହାତି ଜରୁରୀ, ଯେହେତୁ ବର୍ଷା ବଢ଼ିବାରେ ଲାଗିଛି, ତା ସହିତ ପାଣି ମଧ୍ୟ ଘର ଭିତରକୁ ପଶୁଛି।